ଯେହେତୁ କଟକ ହେଉଛି ଗୋଟିଏ ହେଲ୍ଥର ହବ୍ ଏବଂ ଏ ଜାଗାକୁ ପ୍ରତିଦିନ ହଜାର ହଜାର ଲୋକ ନିଜର ଚିକିତ୍ସା ପାଇଁ ଆସିଥାନ୍ତି ଏବଂ ବିଶେଷ କରିକି ଏ ଜାଗାରେ ହଜାର ହଜାର ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ରହିଛି। ଏବଂ ଆଜି ଯେହେତୁ ନେଟ ବନ୍ଦ ଅଛି, ଇଣ୍ଟରନେଟ୍ ବନ୍ଦ ଅଛି, କୌଣସି ପ୍ରକାର ହେଲ୍ଥ କାର୍ଡ଼ରେ ଆଡ଼ମିସନ୍ ହୋଇପାରୁନାହିଁ, ଯାହାଫଳରେ କି ସବୁ ପ୍ରାଇଭେଟ୍ ହସ୍ପିଟାଲରେ ବହୁ ରୋଗୀ ଅପେକ୍ଷା କରି ରହିଛନ୍ତି କେତେବେଳେ ନେଟ୍ ଆସିବ, ଇଣ୍ଟରନେଟ୍ ଚାଲୁ ହେବ ଏବଂ ସେମାନେ ଆଡ଼ମିସନ୍ ହୋଇପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ରାଣୀହାଟର ଗୋଟିଏ ଆସି ଅଛୁ, ବର୍ତ୍ତମାନ ଗୋଟିଏ ହସ୍ପିଟାଲରେ ଆସିକି ଅଛୁ। ଦେଖନ୍ତୁ, ଇଏ ଯେଉଁ ରୋଗୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର ଆୟୁଷ୍ମାନ କାର୍ଡ଼କୁ ଧରିକି, କିନ୍ତୁ କାର୍ଡ଼ ତ ଅଛି, ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଅଛି, ଆମେ ଟିକେ ଦେଖିବାକୁ ଚାହିଁବୁ। ଆୟୁଷ୍ମାନ କାର୍ଡ଼ ଟିକେ ଆମକୁ ଦେଖେଇବେ ଯେ ପ୍ରକୃତରେ ଆପଣ ଆୟୁଷ୍ମାନ କାର୍ଡ଼ ଧରି ଆସିଥିଲେ, ଆପଣ କ'ଣ ପାଇଁ ଆସିଥିଲେ ଏବଂ ଆଡ଼ମିସନ୍ କାହିଁକି ହେଇପାରୁନି, ଏବଂ ଯଦି ଆଡ଼ମିସନ୍ ହେଇପାରୁନାହିଁ ତାହେଲେ ତା'ର ବିକଳ୍ପ କ'ଣ ଅଛି, ଅପସନ୍ କ'ଣ ଅଛି ଆପଣଙ୍କ ପାଖରେ, ନିଶ୍ଚୟ ଭାବରେ ଆମେ ଜାଣିବାକୁ ଚାହିଁବୁ ଯେ ଦେଖନ୍ତୁ, ଇଏ ରୋଗୀମାନେ ବର୍ତ୍ତମାନ ବସିଛନ୍ତି, ଆୟୁଷ୍ମାନ କାର୍ଡ଼ ସେମାନଙ୍କ ପାଖରେ ଅଛି, କିନ୍ତୁ କୌଣସି ପ୍ରକାର ତାଙ୍କର ରେଜିଷ୍ଟ୍ରେସନ୍ ହେଇପାରୁନାହିଁ। ଠିକ୍ ଅଛି, ଆପଣ କ'ଣ ପାଇଁ ଆସିଥିଲେ, କ'ଣ ନାଁଟା କହିବେ ଏବଂ କେଉଁଠୁ ଆସିଥିଲେ କହିବେ?
ଦୀପକ, ଯାଜପୁରରୁ ଆସିଥିଲି।
ହଁ, କ'ଣ ହେଇଥିଲା ଆପଣଙ୍କର?
କାନ ପ୍ରୋବ୍ଲେମ୍ ଅଛି, ଅପରେସନ୍ ହେବାର ଅଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କାର୍ଡ଼ କେଉଁ କାର୍ଡ଼ ଅଛି?
ଆୟୁଷ୍ମାନ କାର୍ଡ଼।
ଆପଣ ଆଡ଼ମିସନ୍ କାହିଁ ହେଇପାରୁନାହାନ୍ତି, କ'ଣ ପାଇଁ ଅସୁବିଧା କ'ଣ ଅଛି?
ସେ ମନା କରୁଛନ୍ତି, ଇଣ୍ଟରନେଟ୍ ଚାଲୁନି।
ଆଜ୍ଞା, ଇଣ୍ଟରନେଟ୍ ଚାଲୁନି। ଆଚ୍ଛା, ବର୍ତ୍ତମାନ ଯଦି ଇଣ୍ଟରନେଟ୍ ନ ଚାଲିବ ଆପଣ ଆଡ଼ମିସନ୍ ହେଇପାରିବେନି, ଆପଣଙ୍କର ଅପରେସନ୍ କେମିତି ହେବ? କ୍ୟାସ୍ରେ କରିବେ ନା କେମିତି, କ'ଣ ବିକଳ୍ପ କିଛି ଅଛି?
କ୍ୟାସ୍ରେ ଆମେ କେଉଁଠୁ ପଇସା ଆଣିବୁ କ୍ୟାସ୍ରେ କରିବା?
ହଁ,
ଆଉ ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛୁ।
ଏବେ କେତେ ସମୟ ଅପେକ୍ଷା କରିବେ?
ଅପେକ୍ଷା କରିବୁ, ଆଜି ଗୋଟେ ଦିନ ଅପେକ୍ଷା କରିବୁ, କ'ଣ ଯାହା ହେବ।
ଆଜି ଅପରେସନ୍ କରିବାକୁ ଡେଟ୍ ଦେଇଥିଲେ?
ଆଜ୍ଞା, ଡକେଇଥିଲେ।
ହଁ। ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ଟୋଟାଲ୍ ବନ୍ଦ ହେଇଯାଇଛି, ୟା ଦ୍ୱାରା ସାଧାରଣ ଲୋକ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି,
ରୋଗୀମାନେ ତ ବହୁତ ଅସୁବିଧାରେ ହେଉଛନ୍ତି।
କେମିତି?
ଏଇ ଇଣ୍ଟରନେଟ୍ ଚାଲୁନି, ଲୋକ ଆସିବା ପାଇଁ ରାସ୍ତାରେ ଆସିବା ପାଇଁ ଲୋକ ଜଗୁଛନ୍ତି। କ'ଣ କରିବୁ?
ହଁ,
ମୁଁ ଯାଜପୁର ଆଇଲି, ଲୁଚିକି ଆଇଲି, କ'ଣ କରିବି?
ଆଚ୍ଛା, ବର୍ତ୍ତମାନ କେତେ ସମୟ ଏମିତି ଅପେକ୍ଷା କରିବେ?
2 ଘଣ୍ଟା ଘଣ୍ଟାଟେ ଠିଆ ହେଲେଣି।
ହଁ,
ଅପେକ୍ଷା କରିବି, କ'ଣ କରିବି? ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କ'ଣ କରିବି?
ନା ଆପଣ କ'ଣ ଚାହୁଁଛନ୍ତି? ଆଟଲିଷ୍ଟ ରୋଗୀମାନଙ୍କ ପାଇଁ ସରକାର ଟିକେ କୁହନ୍ତୁ।
ହଁ, ରୋଗୀମାନଙ୍କ ତ ଇଣ୍ଟରନେଟ୍ଟା ସବୁ ଆଡ଼କୁ ତ ଚାହୁଁଛି ନା।
ହଁ,
ଇଣ୍ଟରନେଟ୍ ନାହିଁ ତ କିଛି ନାହିଁ। ରୋଗୀ ମରନ୍ତୁ, ଯାହା ହେଉଛି ହଉ, ଆଉ କ'ଣ କରିବି? କାହାକୁ ଦୋଷ ଦେବା ଆମେ? କାହାକୁ ଦୋଷ ଦେବା କହୁନାହାନ୍ତି?
ଦେଖନ୍ତୁ, ଆପଣ ଜଣେ ରୋଗୀର ପ୍ରତିକ୍ରିୟା ଶୁଣୁଥିଲେ, କୋହଭରା କଣ୍ଠରେ ସେ କହୁଥିଲେ ଯେ ଦୋଷ ଦେବା ତ କାହାକୁ ଦେବା, ଯେହେତୁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ମୁଁ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ସବୁ ଇଣ୍ଟରନେଟ୍ରେ ଯେଉଁ କାର୍ଡ଼ର ଯେଉଁ ଆସୁଛନ୍ତି ପେସେଣ୍ଟମାନେ, ସେମାନଙ୍କର ଏଇଠି ରେଜିଷ୍ଟ୍ରେସନ୍ କରାଯାଏ। ଦେଖନ୍ତୁ, ଏଇଠି ସିଧାସଳଖ ଲେଖିଦେଉଛି "This site can't be reached." ଏବଂ ଆଉ ଗୋଟିଏ ମଧ୍ୟ କମ୍ପ୍ୟୁଟର ଅଛି ଏପଟେ, ଇଏ ମଧ୍ୟ ଆଉ ଗୋଟିଏ BSKY ଏବଂ ତା ସହିତ ଆୟୁଷ୍ମାନ କାର୍ଡ଼ର, ଏବଂ ଇଏ ମଧ୍ୟ ଚିତ୍ର ଦେଖନ୍ତୁ, ଇଏ ବି ସମାନ ଅବସ୍ଥା, କୌଣସି ଜାଗାରେ ଇଣ୍ଟରନେଟ୍ ନାହିଁ। ଅର୍ଥାତ୍ ଯଦି ଆପଣଙ୍କର ଇଣ୍ଟରନେଟ୍ ନାହିଁ ତାହେଲେ ଆପଣ କୌଣସି ହେଲ୍ଥ କାର୍ଡ଼ରେ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଆଡ଼ମିସନ୍ ହେଇପାରିବେ ନାହିଁ। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ପ୍ରକୃତରେ ଏଇ କାର୍ଡ଼ର ଯେଉଁ ଇଣ୍ଟରନେଟ୍ରେ ବସିଛନ୍ତି, ଯିଏ ଟେକ୍ନିକାଲ କାମ କରୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆପଣ, ଆମେ ଦେଖୁଛୁ ଆପଣଙ୍କର ଇଣ୍ଟରନେଟ୍ କାମ କରୁନାହିଁ, କାହିଁ କାମ କରୁନି?
କାହିଁକିନା ଇଣ୍ଟରନେଟ୍ ନଥିବାରୁ ଆମେ ପେସେଣ୍ଟ ଆଡ଼ମିସନ୍ କରିପାରୁନୁ। ଆମର ଦୁଇ ଜଣ ପେସେଣ୍ଟ, ଗାଇନିଂ ପେସେଣ୍ଟ ଆଉ ଅପ୍ଥା ପେସେଣ୍ଟ ଆସିଥିଲେ, ଆମେ ବସିଯାଇଛୁ, କାହିଁକିନା ସେ କ୍ୟାସ୍ରେ କରିପାରିବେ ନାହିଁ, କାହିଁକିନା କାର୍ଡ଼ରେ, କାହିଁକିନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଇଛି କାର୍ଡ଼ରେ। ଇଣ୍ଟରନେଟ୍ ନଥିବାରୁ ଆମେ ଆଡ଼ମିସନ୍ କରିପାରୁନୁ। ଆଡ଼ମିସନ୍ ନ କଲେ ଆମେ ସର୍ଭିସ୍ ଦେବୁ କେମିତି? ସେଇଥିପାଇଁ ଆମେ ହିଁ ତ ୱେଟ୍ କରୁଛୁ, ଇଣ୍ଟରନେଟ୍ ଟିକେ ଆମକୁ ସୁବିଧା ମିଳୁ, ଆମେ ଆଡ଼ମିସନ୍ କରିବୁ।
ନା, ଆପଣ କ'ଣ ଚାହୁଁଛନ୍ତି? ଆଟଲିଷ୍ଟ ଯଦି ଇଣ୍ଟରନେଟ୍ ବନ୍ଦ ଅଛି ରୋଗୀମାନେ କେମିତି ହେବେ? ବ୍ରଡ଼ବ୍ୟାଣ୍ଡ ଚାଲିଲେ ନା କେମିତି କ'ଣ?
ଆମେ ଚାହୁଁଛୁ ବ୍ରଡ଼ବ୍ୟାଣ୍ଡ ଚାଲିଲେ ଆମେ ଟିକେ ଆଡ଼ମିସନ୍ କରିବୁ, ପେସେଣ୍ଟ ମାନେ ସର୍ଭିସ୍ ପାଇବେ, କାହିଁକିନା ଆସିଛନ୍ତି ସେଇ ଆଶା ନେଇକି।
ହଁ,
ଇଣ୍ଟରନେଟ୍ ନ ଚାଲିଲେ ଆମେ କେମିତି ସର୍ଭିସ୍ ଦେବୁ?
କାହିଁ ଆପଣଙ୍କ ଆଡ଼ମିସନ୍ କରିପାରିବେନି ତାଙ୍କୁ ସେମିତି?
ନାଇଁ, କ୍ୟାସ୍ରେ କେମିତି କରିବେ? ଗରିବ ଲୋକ ସେମାନେ କାର୍ଡ଼ ଧରିକି ଆସୁଛନ୍ତି ନା, ଆମେ କେମିତି କରିବୁ ଆଡ଼ମିସନ୍?
ହଁ, ଆଚ୍ଛା, ଖାଲି ଆପଣଙ୍କ ହସ୍ପିଟାଲରେ ଏମିତି ଅବସ୍ଥା ନା ସବୁ ହସ୍ପିଟାଲରେ ପ୍ରାୟ ସେମିତି ହେଉଥିବ?
ସବୁ ଇଣ୍ଟରନେଟ୍ ତ ଚାଲୁନି, କେମିତି? ସବୁ ସେମ୍ ଥିବ, କାହିଁକିନା ଇଣ୍ଟରନେଟ୍ ହିଁ ଚାଲୁନି।
ହଁ,
ଇଣ୍ଟରନେଟ୍ ଖୋଲିଲେ ସିନା ଆମେ ଆଡ଼ମିସନ୍ କରିବୁ। ଆମେ ତ ଆଡ଼ମିସନ୍ କରିପାରୁନୁ, ପେସେଣ୍ଟ ମାନେ ୱେଟ୍ କରୁଛନ୍ତି। କାହିଁକିନା କ୍ୟାସ୍ରେ କରିବା ସମ୍ଭବ ନୁହେଁ, କାହିଁକିନା ଗରିବ ଲୋକ ସମସ୍ତେ କାର୍ଡ଼ ଭରସାରେ ହିଁ ଆସୁଛନ୍ତି ଏଠିକି।
ହଁ।
ଆଉ ଇଣ୍ଟରନେଟ୍ ନଥିବାରୁ ଆମେ ଆଡ଼ମିସନ୍ କରିପାରୁନାହୁଁ।
ଆଚ୍ଛା, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯଦି ଧର ଅପରେସନ୍ ନହେଲା କି ଟ୍ରିଟମେଣ୍ଟ ନହେଲା ତ ରୋଗ ବଢ଼ିଯିବ ନା?
ରୋଗ ବଢ଼ିବ, ସିରିୟସ୍ ପେସେଣ୍ଟ ଆସୁଛନ୍ତି, କାହିଁକିନା ରୋଗ କାହାକୁ ଅପେକ୍ଷା କରିବନି।
ହଁ,
କାହିଁକିନା ଇଣ୍ଟରନେଟ୍ ଚାଲିଲେ ଲୋକ ଆଡ଼େ ଆସୁଛନ୍ତି, ସିରିୟସ୍ ହେଇ ଆସୁଛନ୍ତି, କାହାର କିଛି ବି ହେଇପାରେ, କାହିଁକିନା ସେ ସବୁ ଆସୁଛନ୍ତି କାର୍ଡ଼ ଭରସାରେ। ଆଉ ଏଠି ତ ନେଟ୍ ଚାଲୁନି, ଆମେ ଆଡ଼ମିସନ୍ କେମିତି କରିବୁ?
ନା, ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ ଆଉ ଦ୍ୱିତୀୟ?
ଅପସନ୍ ହେଲା ଆମେ ତ ବିନା ଇଏରେ ଆମେ କରିପାରିବୁନି ନା। କ୍ୟାସ୍ ଲୋକ, ସବୁ ଲୋକ ବି କ୍ୟାସ୍ ବି ପ୍ରୋଭାଇଡ଼ କରିପାରୁନାହାନ୍ତି।
ହଁ,
ଗରିବ ଲୋକ ଯିଏ ଆସୁଛନ୍ତି, ଆମେ ବିନା କାର୍ଡ଼ରେ ତ ଆମେ ସର୍ଭିସ୍ ଦେଇପାରିବୁନି।
ମାନେ ଯେକୌଣସି ଲୋକ କାର୍ଡ଼ରେ ଯଦି ଆଡ଼ମିସନ୍ ନହେଲା ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିପାରିବେନି?
ନାଇଁ ସାର୍, କେମିତି ଆମେ କରିବୁ, ସର୍ଭିସ୍ ଦେବୁ କେମିତି? ବିନା କାର୍ଡ଼ରେ ଆମେ ଦେଇପାରିବୁନି। ଆମେ ଚାହୁଁଛୁ ଇଣ୍ଟରନେଟ୍ ଟିକେ ହେଲେ ପେସେଣ୍ଟ ଆଡ଼ମିସନ୍ ହେଇକି ତାଙ୍କର ଟ୍ରିଟମେଣ୍ଟ ପାଇବେ।
ଏବେ ଯେଉଁ ରୋଗୀମାନେ ବସିଛନ୍ତି, ସେମାନେ ଅପେକ୍ଷା କରି ରହିବେ ନା କ'ଣ କେମିତି କରିବେ?
ଆମେ ତ ସେ ୱେଟ୍ କରୁଛୁ କେମିତି ଇଣ୍ଟରନେଟ୍ ଟିକେ ଆସିଲେ ଆମେ ପେସେଣ୍ଟମାନଙ୍କୁ ଆଡ଼ମିସନ୍ କରିବୁ।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ଯେ ଟେକ୍ନିକାଲ ପର୍ସନ୍ ରହିଛନ୍ତି ମେଡ଼ିକାଲର, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ଆପଣ ତ ଆମେ ଦେଖୁଛୁ ଆପଣ ଇଣ୍ଟରନେଟ୍ରେ ସବୁବେଳେ କାମ କରନ୍ତି, ପ୍ରକୃତରେ ଆଜି କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ଆଜି କଟକରେ ଯେହେତୁ କର୍ଫ୍ୟୁ ଲାଗୁ ହେଇଛି, ସେଥିପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ତେଣୁକରି ସବୁ ରୋଗୀ ଯେଉଁମାନେ ଆସୁଛନ୍ତି, ସମସ୍ତେ ଏବେ କାର୍ଡ଼ ଭରସାରେ ଆସୁଛନ୍ତି।
ଆଚ୍ଛା,
କି କୌଣସି ପେସେଣ୍ଟ କତିରେ ଏତେ ବି କ୍ୟାସ୍ ନାହିଁ ଯେ କ୍ୟାସ୍ରେ ପ୍ରାଇଭେଟ୍ ଟ୍ରିଟମେଣ୍ଟ ନେଇପାରିବେ।
ହଁ,
ତେଣୁ କାର୍ଡ଼ଟା ସବୁବେଳେ ଚାଲିଲେ ଆମେ ସବୁ ପେସେଣ୍ଟମାନଙ୍କୁ ଚିକିତ୍ସା କରିପାରିବୁ।
ହୁଁ
ତେଣୁ କାର୍ଡ଼ ନ ଚାଲିଲେ, ଇଣ୍ଟରନେଟ୍ ନ ଚାଲିଲେ ଆମେ ପେସେଣ୍ଟମାନଙ୍କୁ ଚିକିତ୍ସା କରିପାରୁନୁ।
ହୁଁ
ପେସେଣ୍ଟମାନେ ବହୁତ ଅସୁବିଧା ହେଉଛି, ପେସେଣ୍ଟମାନଙ୍କୁ ଚିକିତ୍ସାରେ ଅସୁବିଧା ହେଉଛି, ରୋଗ ବଢ଼ିଯାଉଛି।
ହୁଁ ସ୍ୱାଭାବିକ, ରୋଗ ବଢ଼ିଯିବ। ହୁଁ
ଆମ ଅବିକା ବି 2 ଜଣ ପେସେଣ୍ଟ ଆସିଥିଲେ, ଆମେ ତାଙ୍କୁ ରେଜିଷ୍ଟର କରିପାରୁନୁ। ସେମାନେ ୱେଟ୍ କରିକି ବସିଛନ୍ତି। ଯେତେବେଳେ ଇଣ୍ଟରନେଟ୍ ଚାଲିବ, ଆଉ କିଛି ପେସେଣ୍ଟ ବି ଫେରିକି ଯାଇଛନ୍ତି।
ଆଉ କିଛି ପେସେଣ୍ଟକୁ ମଧ୍ୟ ଫେରେଇ ଦେଲେ। ହଁ,
ସେମାନେ ଇଣ୍ଟରନେଟ୍ ସୁବିଧା ଯେହେତୁ ହେଲାନି, ସେମାନେ ଫେରିକି ପଳେଇଲେ।
ଆଉ କିଛି ବିକଳ୍ପ ଆପଣଙ୍କ ପାଖରେ ନାହିଁ?
ଆଉ ବିକଳ୍ପ ଯଦି ନେଟ୍ ସୁବିଧା ହେବ, ତାହେଲେ ଆମେ ସବୁ କିଛି କରିପାରିବା।
ଅପସନ୍ କିଛି ନାହିଁ?
ବିନା ନେଟ୍ରେ ଆମେ କିଛି କୌଣସି ଚିକିତ୍ସା କରିପାରୁନାହୁଁ।
ହଁ
ରେଜିଷ୍ଟର ନହେଲେ ଆମେ ଚିକିତ୍ସା କରିପାରିବୁ ନାହିଁ।
ହଁ ହଁ।
ତେଣୁ ଆପଣ ଯଦି ନେଟ୍ ସୁବିଧା ହେଲା, ତାହେଲେ ଆମେ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବୁ।
ଆପଣ ଶୁଣୁଥିଲେ ଯେଉଁ କଥା ଟେକ୍ନିକାଲ ଜିନିଷ ରହିଛି ଯେ ପ୍ରକୃତରେ ଯଦି ଇଣ୍ଟରନେଟ୍ ନ ରହିବ, ତାହେଲେ କାର୍ଡ଼ରେ ଯେଉଁ ରୋଗୀମାନେ ଅଛନ୍ତି ତାଙ୍କର ଆଡ଼ମିସନ୍ ହେଇପାରିବ ନାହିଁ ଏବଂ ଯଦି ଆଡ଼ମିସନ୍ ନ ହେଇପାରୁଛି ତାହେଲେ ଚିକିତ୍ସା ମଧ୍ୟ ଆରମ୍ଭ ହେଇପାରିବ ନାହିଁ। ମୁଁ ଯାହା କହୁଥିଲି, ଯେହେତୁ କଟକକୁ ହଜାର ହଜାର ରୋଗୀ ପ୍ରତିଦିନ ଆସନ୍ତି, କେବଳ କଟକ ବଡ଼ ମେଡ଼ିକାଲ ଭରସାରେ ନୁହେଁ, ସରକାରୀ ଡାକ୍ତରଖାନା ଭରସାରେ ନୁହେଁ, ବହୁ ବେସରକାରୀ ଡାକ୍ତରଖାନାକୁ ମଧ୍ୟ ଆସନ୍ତି ଏବଂ ସେମାନେ ସାଙ୍ଗରେ BSKY ହେଉ ଅବା ଆୟୁଷ୍ମାନ କାର୍ଡ଼ ଧରି ଆସନ୍ତି ଏବଂ ଅନ୍ୟ କମ୍ପାନୀର ହେଲଥ୍ କାର୍ଡ ମଧ୍ୟ ଆଣିକି ଆସନ୍ତି। କିନ୍ତୁ ଆଜି ଯେହେତୁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ତ ସେ ଜାଗାରେ ବର୍ତ୍ତମାନ ସେମାନଙ୍କର ଆଡ଼ମିସନ୍ ହେଇପାରୁନାହିଁ। ଆମେ ଏଇଠି ସରକାରଙ୍କୁ ଅନୁରୋଧ କରିବୁ, ସରକାର ଟିକେ ରୋଗୀମାନଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ସହାନୁଭୂତି ଦେଖାନ୍ତୁ ଏବଂ ଆଟଲିଷ୍ଟ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ରହିଛି ସେମାନଙ୍କୁ ବ୍ରଡ଼ବ୍ୟାଣ୍ଡ ସେବା ଉପଲବ୍ଧ କରାନ୍ତୁ ଏବଂ ଯେଉଁ ରୋଗୀମାନେ ଅଛନ୍ତି, ବିଶେଷ କରି ଗରିବ ରୋଗୀମାନେ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ପଇସା ଖର୍ଚ୍ଚ କରିକି ଚିକିତ୍ସା ହେଇପାରିବେ ନାହିଁ, କେବଳ ବିକଳ୍ପ ହିଁ ତାଙ୍କର କାର୍ଡ଼, ସେମାନଙ୍କ ପ୍ରତି ଟିକେ ସହାୟ ହୁଅନ୍ତୁ ଏବଂ ସେମାନଙ୍କର ଯେଉଁ ସମସ୍ୟା ହେଇଛି ସେ ସମାଧାନ କରିବାରେ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ।